ବାପା।
କାନ୍ଦେ ନା ରେ ମା, ଏମିତି ଆଖିରୁ ଲୁହ ଗଡ଼େଇ ଇଏ ବାପର ଛାତି ଭିତରେ ଥିବା ସେ ହାଡ଼ର ପଞ୍ଜୁରୀଟାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେ ନା।
ବାପା।
ମାଲୋ, ତୋ ପାଇଁ ମୋ ହାଣ୍ଡିରେ ଯେତିକି ଦିନ ଚାଉଳ ପଡ଼ିବାର ଥିଲା ପଡ଼ିଲା। ଏଣିକି ତୋ ହାଣ୍ଡିର ଚାଉଳ ମୁଠାକ ପାଇଁ ମୋର ବେଳେ ବେଳେ ଆଶା ରହି ସେଇତକ ପୂରଣ ହେଇଗଲେ ମୋ ମା, ମୋ ବାପ ଜନ୍ମ ସାର୍ଥକ ହେଇଯିବ।
ବାପା।
ମୁଁ ଖାଲି ତୋ ପାଇଁ ଠାକୁରଙ୍କୁ ଏତିକି ଡାକୁଛି ମା, ତୋ ଚଲା ପଥରେ ସିଏ ସାହା ହୁଅନ୍ତୁ। ଏତିକି କାମ।